ଡବଲ ଇଞ୍ଜିନ ସରକାର ବନବାର 8 ମାସ ପରେ ଫେର ଥରେ ଗୋଟେ ଲଢ଼େଇର ଡାକରା ଦେବାର ଲାଗି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଗୋଟେ ଦାବିପତ୍ର ଦେବାର ଲାଗି ଆପଣମାନେ ଆସିଛନ୍। ମୁଇଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛେ ଯେ ଭୋଟ ସରି କରି ନୂଆ ସରକାର ବନଲା ପରେ ସରକାର କେନ୍ତା କାମ କରୁଛେ, ତାର ପ୍ରତିଶ୍ରୁତି ପାଳନ କରୁଛେ କି ନାହିଁ, ଆଉ ଭୋଟ ପୂର୍ବରୁ ଆମକେ ଯେନ୍ କଥା ଦେଇଥିଲା ତାର ପାଳନ କରୁଛେ କି ନାହିଁ, ତାର ପ୍ରମାଣ ଦେବାର ଲାଗି, ତାର ଚେତାବନୀ ଦେବାକେ ଆପଣମାନେ 9 ମାସ ପରେ ଫେର ଥରେ ଆନ୍ଦୋଳନ ଲାଗି ପ୍ରସ୍ତୁତ ହୋଇଯାଇଛନ୍।
ମୋ ନାଁ ହର ବଣିଆ, ଜୟକିସାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଜୟକିସାନ ଆନ୍ଦୋଳନର ଆହ୍ୱାନରେ ଆଜି ଆମେ ଫେର୍ ଥରେ ଭଟଲି ତହସିଲଦାରଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଇଛୁ। ଆମର ତିନିଟା ଦାବି ଦେଇଛୁ। ସେଥିରେ ପହଲା ଦାବି ହେଲା ଯେ ବିଜୁଳି ସମସ୍ୟାକେ ନେଇକରି ଯେ କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ କର, ପ୍ରତ୍ୟେକ ପରିବାରକେ 300 ୟୁନିଟ୍ ବିଜୁଳି ମାଗଣା ଦିଅ, ଆଉ ବିଜୁଳି ଭାଗି ଅତ୍ୟାବଶ୍ୟକ ସାମଗ୍ରୀ, ଅତ୍ୟାବଶ୍ୟକ ବସ୍ତୁକେ ତୁମେ କମ୍ପାନୀକରଣ ବନ୍ଦ କର। ଇତାର ସାଙ୍ଗେ ଧାନ ବିକ୍ରିକେ ନେଇକରି ଯେନ୍ ସେମାନେ ଘୋଷଣା କରିଥିଲେ କଥା ଏଇ ସରକାର, ବିଜେପି ସରକାର, ଯେ ମାର୍କେଟରେ କଟନୀ ଛଟନୀ ନା ହୁଏ, 3100 ଟଙ୍କା ଦେମୁ ବୋଲିକିରି। 3100 ଟଙ୍କା ତ ସେମାନେ ଦେଲେ, କିନ୍ତୁ ପ୍ରତ୍ୟେକ ମାର୍କେଟ ରେଟ୍ରେ ବେପାରୀ ଆଉ ମିଲ୍ ମାଲିକମାନଙ୍କର ଦାଦାଗିରି ଚାଲିଥିଲା ଆଉ ଖୁଲମ ଖୁଲ୍ଲା କଟନୀ ଛଟନୀ ଚାଲିଥିଲା। ଆଉ କଟନୀ ଛଟନୀକେ ଆଉ ଟିକେ ଅଗ୍ରାଧିକାର ଦେବାର୍ ଲାଗି ସେମାନେ ଗୋଟେ ଆନାଲାଇଜର ମେସିନ୍ ଆଣିଥିଲେ। ସେଥିଲାଗି ଆମର ଦାବି ଯେ ମାର୍କେଟ ୟାର୍ଡ଼ରେ, ମଣ୍ଡିରେ ଧାନ କିଣା ବିକା ପ୍ରକ୍ରିୟାରେ ମିଲ୍ ବାଲିମାନଙ୍କ ଭୂମିକାକେ ତୁମେ ଖତମ କର। ଇତାର ସାଙ୍ଗେ ଆଉ ଇ ବର୍ଷ ଆଉ ଗୋଟେ ନୂଆ ଯୋଜନା ଆମେ ବରଗଡ଼ ଜିଲ୍ଲାରେ ଦେଖବାର୍କେ ପାଇଲୁ ଯେ ସେମାନେ ଯେନ୍ ଦାନା ସାର, ୟୁରିଆ ଆଉ ଡିଏପି ଦେଉଛନ୍, ସେଥିରେ ନାନୋ ୟୁରିଆ ଆଉ ନାନୋ ଡିଏପି ନେବା ଲାଗି ସେମାନେ ବାଧ୍ୟ କରୁଛନ୍। ଯେନ୍ ନାନୋ ଡିଏପି ପଞ୍ଜାବର ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି ତାହାକେ ପ୍ରମାଣିତ କଲାନ ଯେ ନାନୋ ୟୁରିଆ, ନାନୋ ଡିଏପିରେ କୌଣସି ପ୍ରକାର ଉତ୍ପାଦନ ନାଇଁ ବଢ଼ବାର୍, ସେ ବରଂ ଉତ୍ପାଦନ କମି ହେଉଛି। ସେଥିଲାଗି ଓଡ଼ିଶାରେ କମ୍ ସେ କମ୍ ନାନୋ ୟୁରିଆ, ନାନୋ ଡିଏପିକି ବନ୍ଦ କର। ଆଉ ତୁମେ କେନ ଯଦି ପ୍ରମାଣ କଲ, ତୁମର ଯେନ୍ ଫାର୍ମ ମାନେ ଅଛି, ସେ ଫାର୍ମ ଯଦି ପ୍ରମାଣ କରବ, ତାହେଲେ ତୁମେ ବାଧ୍ୟ କରିକିରି ଚାଷୀମାନେ ଆମେମାନେ ନେମୁ। ସେତ୍କି ଦିନ କିନ୍ତୁ ତୁମେ ଏଇଟା ବାଧ୍ୟ ନାଇଁ କର। ଇଟାକେ ନେଇକରି ଆମେ ଆଜି ତହସିଲଦାରଙ୍କ ମାଧ୍ୟମରେ ଦାବିପତ୍ର ଦେଲୁ। ଆମେ ଘୋଷଣା କରୁଛୁ ସରକାରକେ ଯେ ଗଲା ନିର୍ବାଚନରେ ସେମାନେ 3100 ଟଙ୍କା ବୋନସ୍ ଘୋଷଣା କଲେ, କିନ୍ତୁ ଆଉ ଯେନ୍ ଦୁଇ ତିନିଟା ଘୋଷଣା କରିଥିଲେ ଯେ ଚାଷବାସରେ ବିଜୁଳି ଫ୍ରି କର୍ମୁ, 300 ୟୁନିଟ୍ ବିଜୁଳି ପ୍ରତ୍ୟେକ ପରିବାରରେ ଦେମୁ, ସେ ଦାବି ଯଦି ପୂରଣ ହେଲା, ଆଗାମୀ ଦିନରେ ଭୟଙ୍କର ଲଢ଼େଇ ହେବା। ଜୟକିସାନ ଆନ୍ଦୋଳନ ତରଫରୁ ଆଜି ଭଟଲି ବ୍ଲକରେ ଆମେ ସେ ପ୍ରକାର ଘୋଷଣା କରିଛୁ। ଆମର ଆଉ ଗୋଟେ ଘୋଷଣା ଯେ ଫସଲ ଥିବାର ସମୟରେ କୌଣସି ପରିସ୍ଥିତିରେ କୌଣସି ଚାଷୀର ଲାଇନ୍ କଟା ନାଇଁ ଯାଉ, ଆଉ ଯଦି ଲାଇନ୍ କାଟବେ, ଗାଁରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା, ଆଉ ସେଠି ସରକାର ଦାୟୀ ରହିବେ।
3 ବର୍ଷ ହେଲା ଇଲେକ୍ଟ୍ରିକ ଆନ୍ଦୋଳନ ଚାଲିଛି ଭଟଲିରେ, ସୋହେଲାରେ, ପାଇକମାଲରେ, ଅତାବିରାରେ ଏବଂ ସେତିକି ଜିଲ୍ଲା କାର୍ଯ୍ୟକ୍ରମ କରୁଛୁ। ଯେତେବେଳେ ଟାଟା ପାୱାର ଦାଦାଗିରି ବଢ଼ି ଚାଲିଲା, ଜୟକିସାନ ଆନ୍ଦୋଳନ ଯେତେବେଳେ ଆନ୍ଦୋଳନ ଆରମ୍ଭ କଲା, ତାପରେ ଟାଟା ପାୱାର ଦାଦାଗିରି ଟିକେ କମ୍ ପଡ଼ିଲା, ପୁରା ତ ବନ୍ଦ ନାହିଁ। ଭଟଲି ବ୍ଲକ ଏବଂ ସୋହେଲା ବ୍ଲକର ଅନେକ ଗାଁ ଅଛେ, ଯେନ୍ ଗାଁ ଏକ ହେଇଛେ ସେ ଗାଁ ଲାଇନ୍ ଜବ ତକ ନୁହେଁ ଯେ 3 ବର୍ଷ ହେଲାନ। କିନ୍ତୁ ଯେନ୍ ଗାଁ ଏକ ନାଇଁ ହେବା, ସେ ଗାଁରେ ଗଲେ ଗଲେ କୌଶଲେ ଲାଇନ୍ ବି ନେଇ ଯାଉଛନ୍ ଟାଟା କମ୍ପାନୀର ଲୋକମାନେ। ଆପଣ ଆଶା ନାଇଁ କରୁନ୍ ଧାନ ହେବା ବୋଲିକରି, ମୋଟା ଧାନ ନୁହେଁ। ଯଦି ଇ କିସ୍ମେ ଲାଇନ୍ ରହେ, ତାହେଲେ ଆପଣ ଧାନ କୁଟେ 500 ଧାନ ବଟିବା। ଆଜି ମୁଇଁ ସଭା ମାଧ୍ୟମରେ ତହସିଲଦାର ଭଟଲିଙ୍କୁ ଏବଂ ଭଟଲି ବ୍ଲକର ଯେ ଅଧିକାରୀ ଅଛନ୍ତି ଇଲେକ୍ଟ୍ରିର, ତାଙ୍କୁ ବି ସୂଚେଇ ଦେବା ଲାଗି ଚାହୁଁଛେ, ଭଟଲି ବ୍ଲକରେ ଯେନ୍ ଚାଷୀ ବିଲ୍ ଦଉ କି ନା ଦଉ, ଲାଇନ୍ କାଟିବା ଦୁଃସାହସ ନାଇଁ କରବ। ଯଦି ଲାଇନ୍ କାଟବ, ତାହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା। ଗଲା ବର୍ଷ ଯେନ୍ତା ମାନେ ଲାଇନ୍ ଅଫିସ ତାଲା ଦିଆହେଲା, ଇଲେକ୍ଟ୍ରିକ ଅଫିସ, ହେନ୍ତା ତାଲା ବନ୍ଦ ଆନ୍ଦୋଳନ କରବା ଲାଗି ଆମେ ବାଧ୍ୟ ହେମୁ। ସେଥିରେ ଲାଇନ୍ କାଟବା ସାହସ ନାଇଁ କର।
70 ଟଙ୍କା ଦିଆଯାଇଛି। ଆମର ଇନୁ କାଇଁ କରି ଟାଟା ପାୱାରକେ ତମେ ଦାୟିତ୍ୱ ଦେବ ଓ ଟାଟା ପାୱାର ସ୍ମାର୍ଟ ମିଟର ଲଗାବା, ତାର କୈଫତ ଇ ମୋହନ ମାଝୀ ସରକାରକେ ଦେବାର ପଡ଼ବା, ଇରାଶିଷ ଆଚାର୍ଯ୍ୟକେ ଦେବାକେ ପଡ଼ବା। ଇଲେକ୍ଟ୍ରିକ ସାଙ୍ଗେ ସାଙ୍ଗେ ଆମେ ଆଉ ଗୋଟେ ଦାବି ଏ ଆନ୍ଦୋଳନ ରଖିଛୁ। ସେ ଦାବି ହେଲା, ଗଲା ନିର୍ବାଚନରେ ଇ ଦଳମାନେ ଯେନ୍ ଘୋଷଣା କଲେ ଯେ ଧାନ କୁଇଣ୍ଟାଲ ପ୍ରତି ଆମେ 3100 ଦେମୁ।
ଗତ ନିର୍ବାଚନ ପୂର୍ବରୁ ପାଖାପାଖି 3 ବର୍ଷ ଧରିକରି ଲଗାତାର କୃଷକମାନଙ୍କର ଆନ୍ଦୋଳନ ପରେ ବିଜଲି ବିଲ୍ଟା ଗୋଟେ ନିର୍ବାଚନ ପ୍ରସଙ୍ଗ ହେଇଥିଲା। ଯେନ୍ ଦଳ ଗତ ନିର୍ବାଚନରେ ହାରିଗଲା, 24 ବର୍ଷ ଧରିକରି ଓଡ଼ିଶାକେ ଶାସନ କରୁଥିଲା, ସେମାନେ ପ୍ରତିଶ୍ରୁତି ଦେଇଥିଲେ 100 ୟୁନିଟ୍ ବିଜଲି ସମ୍ପୂର୍ଣ୍ଣ ଆମେମାନେ ଦେୟମୁକ୍ତ କର୍ମୁ ବୋଲିକରି। କିନ୍ତୁ ବର୍ତ୍ତମାନ ଯେନ୍ମାନେ ସରକାର ଗଠନ କରିଛନ୍ ବିଜେପି ଦଳ, ସେମାନେ ତାଙ୍କ ନିର୍ବାଚନ ପ୍ରତିଶ୍ରୁତିରେ କହିଥିଲେ ଯେ ଚାଷ କାମ ଲାଗି ଯେନ୍ ବିଜଲି ବ୍ୟବହାର ହେଉଛେ ତାହାକେ ସେମାନେ ମାଗଣା କରିବେ ଆଉ ତାର ସାଙ୍ଗେ ସାଙ୍ଗେ 300 ୟୁନିଟ୍ ସେମାନେ ଫ୍ରି କରିବେ ବୋଲିକରି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ସଫେଇ ଦେଉଛନ୍ ଯେ ସୂର୍ଯ୍ୟ ଘର ବିଜଲିରେ ହିଁ କେବଳ 300 ୟୁନିଟ୍ ଫ୍ରି କରାଯିବା। ଆମର ଲାଗି ସୂର୍ଯ୍ୟ ଘର ବିଜଲି ହଉ, କୋଇଲାର ବିଜଲି ହଉ, ପାଣିର ବିଜଲି ହଉ, ଚାଷୀମାନେ ଇ ଅଞ୍ଚଳରେ ଚାଷ କରବାର୍ ଲାଗି ଯେନ୍ ସମ୍ପୂର୍ଣ୍ଣ ଭାବରେ ବିଜଲି ଉପରେ ନିର୍ଭର କରୁଛନ୍, ଏ ପାତାଲ ବୋରିଂର ଜଳସେଚନ କାରଣରୁ ସେମାନଙ୍କୁ ନିଶ୍ଚିତ ଭାବରେ ମାଗଣା ଯଦି ବିଜଲି ଦିଆ ନାଇଁ ଯିବା, ସେମାନେ ଏଇ ଅଞ୍ଚଳରେ ଚାଷବାସ କରି ନାଇଁ ପାରନ୍। ଦୀର୍ଘ ବର୍ଷ ଧରିକରି ମରୁଡ଼ିର ଶିକାର ହେଉଥିବା ଚାଷୀମାନଙ୍କର ଲାଗି ଏଇଟା ହେଉଛି ମୁଖ୍ୟ ଦାବି। ଆଉ ଖାଉଟିମାନଙ୍କର ଲାଗି ହଉ କିମ୍ବା ଚାଷୀମାନଙ୍କର ଲାଗି ହଉ, 300 ୟୁନିଟ୍ ବିଜଲି ଫ୍ରି କରବାର ଇ ଦାବିଟା ଅନେକ ଦିନରୁ ଚାଲିଛେ। ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବି ଅତି କମ୍ ବିଜଲି ଦରରେ ସେନେ ଖାଉଟିମାନେ, ଚାଷୀମାନେ ବିଜଲିର ବ୍ୟବହାର କରିପାରୁଛନ୍, ଓଡ଼ିଶାରେ ବି କରବାର ଦରକାର। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ଗତ ନିର୍ବାଚନ ପୂର୍ବରୁ ଇ ଅଞ୍ଚଳ ଚାଷୀମାନେ ଯେନ୍ ଆୱାଜ ଉଠେଇଥିଲେ, ଆନ୍ଦୋଳନ କରିଥିଲେ, ଛତିଶଗଡ଼ ସରକାର ଭଳିଆ 3100 ଟଙ୍କାରେ ଧାନ କ୍ୱିଣ୍ଟାଲ ପ୍ରତି କିଣାଯାଉ, ସରକାର ତାହାକେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ତାହାକେ ପାଳନ ବି କରିଛନ୍। ତାହାକେ ତ ଆମେ ନିଶ୍ଚିତ ଭାବରେ ଚାଷୀମାନଙ୍କର ସ୍ୱାର୍ଥର ଅନୁକୂଳ, ତାହାକେ ଆମେ ସ୍ୱାଗତ କରୁଛୁଁ। କିନ୍ତୁ ତାର ସାଙ୍ଗେ ସାଙ୍ଗେ ସରକାର ଇ ଦଳର ଶାସକ ଦଳର ଯେନ୍ ପ୍ରତିଶ୍ରୁତି ଥିଲା ଯେ କଟନୀ ଛଟନୀ ମୁକ୍ତ ଆଉ ଦଲାଲ ମୁକ୍ତ କରାଯିବା ମଣ୍ଡିକେ, କିନ୍ତୁ ଗୁଟେ ଖେଡ଼ର ଅନୁଭବ କହୁଛେ ଯେ ଦଲାଲ ମୁକ୍ତ କରବାର ଲାଗି, କଟନୀ ଛଟନୀ ମୁକ୍ତ କରବାର ଲାଗି ଯେନ୍ଟା ମୁଖ୍ୟ ତାର ରାସ୍ତା ହଉଛେ ଯେ ମିଲ୍ ମାଲିକମାନଙ୍କର ଉପରେ ସରକାରଙ୍କ ଯେ ନିର୍ଭରତା, ତାଙ୍କର ଯେ ନିୟନ୍ତ୍ରଣରେ ମଣ୍ଡି ଚାଲିଛେ, ଦଲାଲମାନେ ତାହାକେ ସେଥିରେ କବ୍ଜା କରୁଛନ୍। ସେଥିଲାଗି ଛତିଶଗଡ଼ ରାଜ୍ୟ ଭଳିଆ ମିଲ୍ ମାଲିକମାନଙ୍କର ନିୟନ୍ତ୍ରଣରୁ ମଣ୍ଡିକେ ମୁକ୍ତ କରାଯାଉ, ଦଲାଲ ମୁକ୍ତ କରାଯାଉ, କଟନୀ ଛଟନୀ ମୁକ୍ତ କରାଯାଉ। ତୃତୀୟ ପ୍ରସଙ୍ଗ ଆମେ ଇ ଆନ୍ଦୋଳନରେ ପ୍ରଥମ ଥର ଲାଗି ଅଞ୍ଚଳରେ ଉଠାଉଛୁଁ ଆଉ ଆମର ଓଡ଼ିଶାର ଏଇଟା ଗୋଟେ ଆଗାମୀ ଦିନରେ କୃଷକମାନଙ୍କର ମୁଖ୍ୟ ପ୍ରସଙ୍ଗ ହେବା ଲାଗି ଯାଉଛେ ଯେ 2022 ପରବର୍ତ୍ତୀ ସମୟରେ ଯେନ୍ nano urea, nano DAP, nano ରାସାୟନିକ ସାର କେ ଯେନ୍ ଆମର ଚାଷୀମାନଙ୍କୁ ବ୍ୟବହାର କରବାର ଲାଗି ସରକାର ପ୍ରବର୍ତ୍ତାଉଛନ୍, ବାସ୍ତବରେ ଲଦି ଦେବାର ଗୋଟେ ପଦକ୍ଷେପ ଯେନ୍ ନଉଛନ୍, ବାସ୍ତବରେ ଗୋଟେ ନୂଆ ରକମର ଏନ୍ତା ପ୍ରଡ଼କ୍ଟ ଆସିଲା ପରେ ତାର ଟ୍ରାଏଲ୍ ହେବାର କଥା, ଚାଷୀମାନେ ସନ୍ତୁଷ୍ଟ ହେବାର କଥା ଯେ ତାର ଦ୍ୱାରା ଉତ୍ପାଦନ ବଢ଼ୁଛେ, ସେଟା ଚାଷ ଲାଗି ଆଉ ଚାଷୀମାନଙ୍କର ସ୍ୱାର୍ଥର ଲାଗି ଅନୁକୂଳ ବୋଲିକରି। କିନ୍ତୁ ନାନୋ ୟୁରିଆକେ ନେଇକରି ବିବାଦ ହେଇଛେ, ଚାଷୀମାନଙ୍କର ଭିତରେ ଆଶଙ୍କା ରହିଛେ। ପଞ୍ଜାବ ଏଗ୍ରିକଲଚରାଲ ୟୁନିଭର୍ସିଟିର ଗୋଟେ ଅଧ୍ୟୟନ ରିପୋର୍ଟ କହୁଛେ ଯେ ନାନୋ ୟୁରିଆର ବ୍ୟବହାର କରିକରି ପଞ୍ଜାବର ଚାଷୀମାନଙ୍କର ଧାନ ଆଉ ଗହମ ଉତ୍ପାଦନ କମିଯାଇଛେ। ଓଡ଼ିଶାରେ ବି ଚାଷୀମାନଙ୍କର ନାନୋ ୟୁରିଆ, ନାନୋ DAP ପ୍ରତି ଏବେ ସୁଦ୍ଧା କୌଣସି ରକମର ବିଶ୍ୱାସ ନାଇଁ ହେବାର। ବିନା ଟ୍ରାଏଲ୍ରେ, ବିନା ଚାଷୀମାନଙ୍କୁ କନଭିନ୍ସ କରିକରି ଏଟାକେ ଚାଷୀମାନଙ୍କ ଲଦି ଦିଆ ନାଇଁ ଯାଉ। ଆଉ ଲଦି ଦେବାର ଯେନ୍ ସରକାର ପଦକ୍ଷେପ ନେଉଛନ୍, ସେଥିଲାଗି କଲାବଜାରୀ ବଢ଼ିଛେ ଆଉ ଚାଷୀମାନେ ଶୋଷଣର ଶିକାର ହେଉଛନ୍। ଇ ତିନିଟା ପ୍ରସଙ୍ଗକେ ନେଇକରି ଆମେ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାୟୀପତ୍ର ଆଜି ପ୍ରଦାନ କରିଛୁ। ଆଉ ଏଟାକେ ନେଇକରି ଯଦି ସରକାର ଉଚିତ ପଦକ୍ଷେପ ନାଇଁ ନେବେ, ଆଗାମୀ ଦିନରେ କୃଷକମାନେ ଆନ୍ଦୋଳନ ରାସ୍ତାକେ ଆସିବାର ଲାଗି ବାଧ୍ୟ ହେବେ।
ହଁ, ଆଡ଼ିସନାଲ ତହସିଲଦାର ଭଟଲି ଅଭିରାମ ସେଠ ଜୟକିସାନ ତରଫରୁ ଆଜି ଆନ୍ଦୋଳନ ବା ପାଇଁ ଆସିଥିଲେ। ତ ତାଙ୍କର ସାଧାରଣତଃ ଦୁଇଟି ମୁଖ୍ୟ ଦାବି ଅଛି, ବିଦ୍ୟୁତ ଛାଡ଼ ଏବଂ ଧାନ କିଣା ବିକା ଉପରେ ତାଙ୍କର ଦାବି ଅଛି। ତ ସେଇ ଉପରେ ଯେଉଁ ମୁଖ୍ୟତଃ ଦାବି ଯେଉଁ ଦୁଇଟି ରହିଲା, ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରକୁ ଜଣାଇବା। ଆମେ ଚାହିଁବା ସେମାନଙ୍କର ସୁବିଧା କେମିତି ହେଇପାରିବ।